ଆଇଲା ପିଙ୍କି ଅପା ଆଇଲା ରେ, ଦୁର୍ନୀତି ଖୋର ପ୍ରଗତି ନିମନ୍ତେ ଆସିଛି ସେ ଅଣ୍ଟା ଭିଡ଼ି ଟାଉଟର ଆଉ।
କିନ୍ତୁ ଆମର ପ୍ରଚାରର ମୂଳ ଆଧାର ହେଉଛି ଜନସମ୍ପର୍କ, ଲୋକଙ୍କ ସମସ୍ୟା ଏବଂ ଲୋକଙ୍କର ସମସ୍ୟାକୁ ଆଗକୁ ଆଣିକି ଏଇଠି ଲୋକ ଯେଉଁ ବିକାଶ ଖୋଜୁଛନ୍ତି, ସେ ବିକାଶର ଧାରା କିଭଳି ଏଇଠି ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ଆସ୍ଥା, ସେଇଟା ହିଁ ହେଉଛି ମୂଳ ମୁଦ୍ଦା, ମୂଳ ପ୍ରସଙ୍ଗ।
କେତେ ଆଶା ରଖିଛନ୍ତି? କାରଣ ଆଜି 6ଟା ସୁଦ୍ଧା ପ୍ରଚାର ବନ୍ଦ ହେଇଯାଉଛି, ତ ଆପଣ ଯେତିକି ପ୍ରଚାର କରିଛନ୍ତି ଆଉ 6ଟା ପରେ ପ୍ରଚାର ବନ୍ଦ ହେଇଯିବ, ତ କେତେ ଆଶା ରଖିଛନ୍ତି ନିଜର ବିଜୟକୁ ନେଇକରି?
ଦେଖନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ। ଏଇଠି ମାନେ ଆମେ ଯେହେତୁ ବହୁତ କମ୍ ସମୟ ଥିଲା ଆମ ପାଖରେ ପ୍ରଚାର କରିବା ପାଇଁ, ତେଣୁ ଏଇଠି ଲୋକଙ୍କ ଭିତରେ ଜନ ଅସନ୍ତୋଷ ଅଛି। ତେଣୁ ଲୋକ ହିଁ ଗୋଟିଏ ସାହି କଥା, ଯଦି ମୁଁ ଯାଉଛି ଅନ୍ୟ ସାହିକୁ ଯାଇନି, ସେଇ ସାହି ଲୋକ ହିଁ ଅନ୍ୟ ସାହିକୁ ପହଞ୍ଚଉଛନ୍ତି। ତେଣୁ ମୋର ମୂଳ ବଳ, ମାନେ ମୋର ଆମ ପ୍ରଚାର ମୂଳ ବଳ ହେଉଛନ୍ତି ଆମର ଲୋକମାନେ ହିଁ ହେଉଛନ୍ତି ଆମର
ଲୋକମାନେ ହିଁ ମୂଳ ମନ୍ତ୍ର। ତେବେ ଯଦି ଆମେ କହିବା ଯେ ଆପଣଙ୍କର ଲଢ଼େଇ ଗୋଟେ ତୁଙ୍ଗ ନେତାଙ୍କ ସହିତ ହେଉଛି, ଯିଏକି ରାଜ୍ୟର କ୍ୟାବିନେଟ୍ ମିନିଷ୍ଟର ଦୀର୍ଘ ବର୍ଷ ଧରି ରହିଛନ୍ତି, ତ କେମିତି ତାଙ୍କୁ କେମିତି ଟକ୍କର ଦେବେ ବୋଲି ଭାବୁଛନ୍ତି?
ଆକ୍ଚୁଆଲି ମଜା କଥା କୁହନ୍ତୁ କିମ୍ବା ଅସଲ କଥା ହେଉଛି ସେଇଟା ଯେ ଯେଉଁ ତୁଙ୍ଗ ନେତାଙ୍କ କଥା କହୁଛନ୍ତି, ସିଏ ବହୁତ କିଛି ଖାଲି ଆପଣଙ୍କର ମନ୍ତ୍ରୀ ପଦରେ ଏବେ ନାହାନ୍ତି, ଅନେକ ଦିନ ଧରି ଅଛନ୍ତି, ସବୁ ପ୍ରକାର ମନ୍ତ୍ରୀ ହେଇସାରିଛନ୍ତି, କିନ୍ତୁ ସେ ନିଜେ ହିଁ ପ୍ରମାଣିତ କରିଛନ୍ତି ଯେ ସେ କେବେ ବି ଲୋକଙ୍କ ପାଇଁ କାମ କରିନାହାନ୍ତି, କେବଳ ନିଜର ହିଁ ଭଲ କରିଛନ୍ତି।
କଣ ମୁଦ୍ଦା ନେଇକି?
ନିଜର ଦୁର୍ନୀତି ଭ୍ରଷ୍ଟାଚାର ହେଉଛି ମୂଳ ମୁଦ୍ଦା ଏଇଠି। ଆପଣ ଦେଖନ୍ତୁ, ଆଜି ଆମେ କୁକୁଡ଼ାଖଣ୍ଡି ଏରିଆରେ ଅଛୁ, ଏଇ ଅଞ୍ଚଳକୁ ଗୋଟେ NAC କରିପାରିଲେନି। ଏବେ ସୁଦ୍ଧା ଏଇଠି ପାଣି ଘର ଘରକୁ ଆସୁନାହିଁ। ସ୍ୱଚ୍ଛ ପାଣି ପିଇବା ପାଇଁ ଲୋକ ଆଜି ମଧ୍ୟ ଚୁଆ ଖୋଳିକି ସେଠୁ ପାଣି ପିଉଛନ୍ତି।
କଣ ମୁଦ୍ଦା ନେଇକିରି ଆପଣ ଯାଉଛନ୍ତି ଭୋଟରଙ୍କ ପାଖକୁ?
ଲୋକଙ୍କ ବିକାଶ ହେଉଛି ମୂଳ ମୁଦ୍ଦା, ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ବିକାଶ, ସ୍ୱଚ୍ଛ ଶାସନ ହେଉଛି ଆମର ମୂଳ ମୁଦ୍ଦା। ଏବଂ ଯେଭଳି ଆଜି ମୋଦିଜୀ ଘର ଘରକୁ ଗ୍ୟାସ୍ ଚୁଲି ପଠାଇ ପାରୁଛନ୍ତି, ଆଜି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରୁଛନ୍ତି, ତେଣୁ ବହୁତ କିଛି ଆପଣଙ୍କର ବିଜୁଳି ବତି କରିପାରୁଛନ୍ତି ଘର ଘରକୁ। 5 ବର୍ଷ ଭିତରେ ଗୋଟେ ଦୁର୍ନୀତିର ଛିଟା ମଧ୍ୟ ଲାଗିନି ଭାରତୀୟ ଜନତା ପାର୍ଟିର ଶାସନ ଉପରେ। ତେଣୁ ଆଜି ଲୋକ ସେଟା ବୁଝିଲେଣି, ପରଖି ସାରିଲେଣି। ତେଣୁ ଆମର ମୂଳ କଥା ହେଉଛି ଯେ ଆମେ କିଭଳି ଆଜି ଦିଗପହଣ୍ଡିକୁ କିଭଳି ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ିବୁ, ତାର କାମ କିଭଳି ହେବ, ଏଇଠି ସବୁ ପ୍ରକାର ବେକାରୀ ସମସ୍ୟାଠୁ ନେଇକି ପାନୀୟ ଜଳ, ଆପଣଙ୍କର ଜମି, ଚାଷ ଜମିକୁ ଜଳସେଚିତ କରିବା, ଇଏ ସବୁଗୁଡ଼ିକ କିଭଳି ହେଇପାରିବ। ଏବଂ ସ୍ପେଶାଲି ଗୋଟେ ଆପଣଙ୍କର SHG ନାଁରେ ଯେଉଁ ମହିଳାମାନେ ଅଛନ୍ତି, କେବଳ ମହିଳାଙ୍କୁ ପଙ୍ଗୁ କରିବାର ଏଇଟା ହେଉଛି, ସ୍ୱାଭିମାନ ତ କରୁନାହାନ୍ତି, ପଙ୍ଗୁ କରୁଛନ୍ତି, ତାଙ୍କୁ କେବଳ ପଇସାରେ ଲେଣଦେଣର ମାଧ୍ୟମ କରୁଛନ୍ତି। ତେଣୁ ବହୁତ କିଛି କରିବାର ମାନେ ଇଏ ଅଛି। କାଳିଆ ପଇସାରେ ପଇସା ଲୋକ ପାଇନାହାନ୍ତି। ଇଏ ମାଙ୍କ ଘରକୁ ପାଣି ପାଇପ୍ ନାହିଁ। ଦେଖନ୍ତୁ, ଏଇ ଯୋଉ ଏଇଟା ଯୋଉ ଅଛି, ମା ଦେଲେ ମତେ ଟିକେ। ଆପଣ ଭାବି ପାରୁଛନ୍ତି ଏତିକି ପାଣିର ଧରିକି ସବୁଦିନ ସେ ଯିବା ଆସିବା କରୁଛନ୍ତି। ହଁ, ଇଏ ହେଉଛି 29 ବର୍ଷର ଶାସନ। ହଁ, ଆପଣ ପାହୁଣ୍ଡେ ଚାଲିପାରିବେ ଏତିକି ପାଣି ଧରିକି? ମୋର ମା ମାନେ କ'ଣ ଏଥିପାଇଁ ଏଇଠି ମାନେ ଭୋଟ ଦଉଛନ୍ତି ଏମାନଙ୍କୁ? ହଁ, ଏଇଥିପାଇଁ ଭୋଟ ଦଉଛ ମା 29 ବର୍ଷ କାଳ ଯେ ପାଣି ନଥିବ ବୋଲି? ମାନେ ମୁଁ ତ ବହୁତ କଷ୍ଟ, ସତ କଥା କହୁଛି। ଏତକ ସୂର୍ଯ୍ୟପାତ୍ର ନିଜେ କରିକି ଦେଖେଇଲେ, ଗୋଟେ ପାହୁଣ୍ଡ ଚାଲିକି ଦେଖାନ୍ତୁ ଆଗ। ତା ଆମେ ଏଇଟା ଆହ୍ୱାନ କରୁଛୁ, ଏଠିକି ଆସିବେ କି? କମ୍ପିଟିସନ କରିବେ ଆମ ସହିତ ଏତିକି ପାଣି ଧରିକି? ଖାଲି ଭୋଟ ମାଗିଲା ବେଳକୁ ପଳେଇ ଆସିପାରୁଛନ୍ତି।